ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏମିତିଆ ବେସାହାରା ସ୍ତ୍ରୀ ଲୋକମାନଙ୍କ ବିଷୟରେ କଥା ହେବା, ଯେଉଁମାନେ କି ନିଜ ଦାମ୍ପତ୍ୟ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ ଯେତେବେଳେ ସେମାନେ ଡିଭୋର୍ସ ନିଅନ୍ତି ବା ଛାଡ଼ପତ୍ର ନିଅନ୍ତି, ନେଇ ସାରିଲା ପରେ ତାଙ୍କର ସ୍ୱ ସମ୍ପତ୍ତି ବା ସେ ସ୍ତ୍ରୀର ସ୍ୱ ସମ୍ପତ୍ତି ଯୋଉଗୁଡ଼ା ଅଛି, ତା ଉପରେ କାହାର ଅଧିକାର ଅଛି? ଯେହେତୁ ସେ ବାହା ହେଇସାରିଛି, ତେଣୁ ଶାଶୁଘରର ଅଧିକାର ଅଛି, ମାନେ ଯୋଉ ସ୍ୱାମୀ, ଶାଶୁ ଶ୍ୱଶୁର ସେମାନଙ୍କର ଅଧିକାର ଅଛି ନା ଏ ସ୍ତ୍ରୀର ଅଧିକାର ଅଛି? ସେ ସ୍ତ୍ରୀକୁ ତାର ନିଜସ୍ୱ ସମ୍ପତ୍ତି ମିଳିପାରିବ କି? ବା ଯଦି ଲିଗାଲ ଟର୍ମରେ ତା ନାଁ ଯଦି କହିବା, ସ୍ତ୍ରୀ ଧନ ଉପରେ କାହାର ଅଧିକାର ଅଛି? ଏ ବିଷୟ ନେଇକି ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ କରିବା। ଆଉ ଏ ଭିଡ଼ିଓ ମାଧ୍ୟମରେ ଆମେ ଏହା ମଧ୍ୟ ଜାଣିବା, ସ୍ତ୍ରୀ ଧନ କାହା ପାଖେ ରହିବାର ଅଧିକାର ଅଛି, ତା ଉପରେ ଦେଇଥିବା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ କ'ଣ ଥିଲା। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ରୂପରେ କେସ୍ ଷ୍ଟଡି ସହିତ ୟାର କ'ଣ ଡେସିସନ ସହିତ କୁହା ହେଇଥିଲା, ସେ ବିଷୟରେ ଆମେ ଜାଣିବା। ଆଉ ଗୋଟେ କଥା, ଯୋଉମାନେ ଆମ ଭିଡିଓକୁ ଦେଖୁଛନ୍ତି, ସେମାନେ ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ଆମ ଦୈନନ୍ଦିନ ଜୀବନରେ ଯୋଉ ଜିନିଷର, ଯୋଉ ଲ ବିଷୟରେ ଆମର ଜାଣିବାର ଆବଶ୍ୟକତା ଅଛି, ସେମାନେ ଆଟଲିଷ୍ଟ ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଆଟଲିଷ୍ଟ ଦେଖିପାରିବେ। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡିଓଟି ଆମେ ଷ୍ଟାର୍ଟ କରିବା। 2003ରେ ଗୋଟେ ଦମ୍ପତି ବିବାହ କରିଥିଲେ, ମାନେ ଗୋଟେ ସ୍ୱାମୀ ସ୍ତ୍ରୀ। କିଛି ଦିନର ସେମାନଙ୍କ ଭିତରେ ଥିବା ସମ୍ପର୍କ, କିଛି ଦିନ ଭିତରେ ସେ ଯୋଉ ସମ୍ପର୍କଟି ଏତେ ଭଲସେ ଚାଲି ପାରିଲାନି। ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସାରା ଅସୁବିଧା ହେଲା, ଯୋଉ ସକାଶେ କି ସେମାନେ ଡିସାଇଡ କଲେ କି ଆମେ ଡିଭୋର୍ସ ନେବା। ଆଉ ସ୍ପେଶାଲି ଝିଅ ଯିଏ ଥିଲା, ଝିଅ ଚାହିଁଲାନି କି ମୁଁ ସେ ଫ୍ୟାମିଲି ସହିତ କିମ୍ବା ସେ ପୁରୁଷ ସହିତ ବା ଯିଏ ତାର ସ୍ୱାମୀ ଥିଲା ତା ସହିତ ମୁଁ ଚଳି ପାରିବିନି। ଯେତେବେଳେ ଏଭଳିଆ ସେ ଷ୍ଟ୍ରଙ୍ଗ ଡେସିସନ ନେଲା, ସେ କଣ କଲା ନା ତାର ଫ୍ୟାମିଲି କୋର୍ଟକୁ ଗଲା। ଫ୍ୟାମିଲି କୋର୍ଟକୁ ଯାଇକି ତାର ଦିଟା ପିଟିସନ ସେ ପକେଇଲା। Number 1, divorce petition. Number 2, ସ୍ତ୍ରୀ ଧନ ଉପରେ ମୋର ଯାହାଟା ଅଧିକାର ଅଛି ମତେ ଫେରେଇ ଦିଆଯାଉ। ଇଏ ହଉଛି 2009ର ଘଟଣା। 2009ରେ ଯେତେବେଳେ ଫ୍ୟାମିଲି କୋର୍ଟକୁ ଘଟଣାଟି ଗଲା, ସେତେବେଳେ ଫ୍ୟାମିଲି କୋର୍ଟ ଏୟା ଡିସିସନ ଦେଲେ କି ପ୍ରଥମ କଥା ଡିଭୋର୍ସ, ସ୍ୱାମୀ ତୁମେ କଣ ଚାହୁଁଛ, ଡିଭୋର୍ସ ପାଇଁ ତୁମେ ରାଜି ଅଛ, ସିଏ ମଧ୍ୟ ରାଜି ଅଛନ୍ତି, ତେଣୁ ଡିଭୋର୍ସ ପାଇଁ ସେମାନଙ୍କ ଗ୍ରାଣ୍ଟ ହେଇଗଲା। ଦ୍ୱିତୀୟ କଥା, ସ୍ତ୍ରୀ ଧନ ସେଇ ସ୍ତ୍ରୀ ଲୋକକୁ ମିଳୁ। ତାହେଲେ ଏଠୁ ଆମେ ବୁଝିବା ପ୍ରଥମେ ସ୍ତ୍ରୀ ଧନ ମାନେ କଣ। ଯେତେବେଳେ ଗୋଟେ ଝିଅର ବାହାଘର ହୁଏ, କୋଉ ରାଜ୍ୟରେ, ରାଜ୍ୟରେ ଥିବା ପୁଣି ଜିଲ୍ଲା ମାନଙ୍କରେ, ନିଜ ନିଜ ଅଞ୍ଚଳରେ ବହୁତ ସାରା ବାହାଘରକୁ ନେଇକି ତାଙ୍କର ରୀତିନୀତି ନିୟମ ଥାଏ। କାହା ଘରେ କେତେ ତୁଳା ସୁନା ଦିଅନ୍ତି, କୋଉ ପଟରେ ଅଛି କି ତାଙ୍କର ରିଲେଟିଭ ମାନେ ମଧ୍ୟ ଦିଅନ୍ତି, କାହା ପଟରେ ଅଛି ଯେତେବେଳେ ବିବାହ ହବ ତା ପୂର୍ବରୁ ରିଲେଟିଭ ମାନଙ୍କ ଘରକୁ ଯାଇକି ସେଠୁ ମଧ୍ୟ କିଛି ପଇସା ସେମାନଙ୍କୁ ମିଳିଥାଏ, ସୁନା ମଧ୍ୟ ସେମାନେ ସବୁ ଦେଇଥାନ୍ତି। ଏମିତି ବହୁତ ପ୍ରକାର ଜିନିଷ ଥାଏ। ତା ମାନେ ଯେତେବେଳେ ଗୋଟେ ଝିଅ ବାହା ପାଇଁ ଯାଏ, ବାହାଘର ପୂର୍ବରୁ ହଉ କିମ୍ବା ବାହାଘର ବେଳେ ହଉ କିମ୍ବା ବାହାଘର ପରବର୍ତ୍ତୀ ସମୟରେ, ତାକୁ ଯିଏ ଦେଖିଲା, ଦେଖିକି ଆସିକି ମଧ୍ୟ ପଇସା ଦିଅନ୍ତି, ମୁହଁ ଦେଖା ପଇସା ଯାହାକୁ କୁହାଯାଏ, ସେଭଳିଆ ମଧ୍ୟ ଯେତେବେଳେ ହୁଏ, ଏ ସବୁତକ ଯୋଉଟା କି ପର୍ଟିକୁଲାରଲି ସେଇ ସ୍ତ୍ରୀକୁ ହିଁ ଦିଆ ହେଇଥାଏ, ତାକୁ କୁହାଯାଏ ସ୍ତ୍ରୀ ଧନ। ତାହେଲେ ଏ ଯୋଉ ସ୍ତ୍ରୀ ଲୋକଟି ଯିଏ 2009ରେ ଫ୍ୟାମିଲି କୋର୍ଟରେ ଯାଇକି ଆପ୍ରୋଚ କରିଥିଲା, ସିଏ ସେ ସମୟରେ ଡିଭୋର୍ସ ପାଇଁ ନମ୍ବର 1 ପିଟିସନ ପକେଇଲା। ନମ୍ବର 2ରେ ସେ ଏହା କହିଲା କି ମୋର ଯିଏ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀକୁ ମୁଁ ଯୋଉଦିନ ବିବାହ କଲି ସେ ସମୟରେ ମୋର ଯାହାଟା ମୁଁ ମୋ ବାପ ଘରୁ ଆଣିଥିଲି ସୁନା ଗହଣା, ଯାହା ମତେ ମିଳିଥିଲା ଗିଫ୍ଟ ଆକାରରେ, ଏ ସବୁତକ ପ୍ଲସ୍ ମତେ ଯାହା କ୍ୟାଶ ମିଳିଥିଲା, ଏ ସବୁ ଜିନିଷ ମୁଁ ମୋ ସ୍ୱାମୀକୁ ଦେଇ ଦେଇଥିଲି। କିନ୍ତୁ ସ୍ୱାମୀ ଅଲ୍ଟିମେଟଲି ମୋ ଶାଶୁଙ୍କୁ ଦେଇ ଦେଇଥିଲେ। ଏଇଟା ପ୍ରତ୍ୟେକଟି ଘରର ବୋଧେ କାହାଣୀ ହେଇଥିବ। ଅବଶ୍ୟ ସମସ୍ତଙ୍କ ପରିବାର ସମାନ ନଥାଏ କିମ୍ବା ସମସ୍ତଙ୍କ ପରିବାରରେ ଏଭଳିଆ ନିୟମ ନଥାଏ, କିନ୍ତୁ ପ୍ରାୟ ସମୟରେ ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ସେ ସମୟରେ ସିଏ ଯୋଉ ସୁନା ଗହଣା ଯୋଉ ପିନ୍ଧିଥାଏ, ତାଙ୍କ ଶାଶୁଘର ଲୋକକୁ ସେ ନର୍ମାଲି ଦେଇ ଦେଇଥାଏ। କିମ୍ବା କାହିଁକି ନା ତାର ପ୍ରଥମ ଦିନ ଯଦି ତା ଘରୁ ଯାହା ଜିନିଷ ଆସିଥିବ କିମ୍ବା ଆଲମିରା କିମ୍ବା କୋଉଠି ରଖିବ ସେ ଯଦି ଜାଣି ନ ପାରୁଛି, ଅନ୍ୟ ଗୋଟେ ଘରକୁ ସେ ଯାଉଛି, ତେଣୁ ସେଫ୍ଟିରେ ସେ ଜିନିଷଟା ରଖିବା ପାଇଁ ବୋଲି ସେ ତା ସ୍ୱାମୀକୁ ହଉ କିମ୍ବା ଶାଶୁ ଶ୍ୱଶୁରଙ୍କୁ ହଉ, ସେ ଏଇ ହିସାବରେ ଦେଇ ଦେଇଥାଏ। ଏ ସ୍ତ୍ରୀ ଲୋକ ବି ସେଇଆ କରିଥିଲା। ସେ ତାର ଯାହା ସୁନା ଗହଣା ମିଳିଥିଲା ଆଉ ଯାହାଟା ତାର ପଇସା ମିଳିଥିଲା, ସେ ସବୁତକ ସିଏ ନେଇକି ତାର ସ୍ୱାମୀକୁ ଦେଇ ଦେଇଥିଲା। ଆଉ ସ୍ୱାମୀ ପରବର୍ତ୍ତୀ ସମୟରେ ତା ଶାଶୁଙ୍କୁ ଦେଇ ଦେଇଥିଲା, ମାନେ ତା ନିଜ ମାକୁ ଦେଇ ଦେଇଥିଲା। କିନ୍ତୁ ଯେତେବେଳେ ଡିଭୋର୍ସ କଥା ଉଠିଲା, ସେତେବେଳକୁ ଏ ଯୋଉ ସ୍ୱାମୀ ଘର ଲୋକ ତାକୁ ସେ ସୁନା କିମ୍ବା ତାକୁ ସେ ଯୋଉ ପଇସା ଥିଲା ସେସବୁ ଦେଇପାରିନଥିଲେ। କାହିଁକି? କାହିଁକି ନା ବାହାଘର ଯେତେବେଳେ ହେଇଥିଲା, ପୁଅ ଘରର ଯାହା ବାହାଘରର ଖର୍ଚ୍ଚାନ୍ତ ହେଇଥିଲା ସେତିକି ତାଙ୍କ ପାଖରେ ଥିବା ସମ୍ବଳରେ ସଫିସିଏଣ୍ଟ ହେଇନଥିଲା। ତେଣୁ ସେମାନେ ଲୋନ କରିଥିଲେ। ସ୍ତ୍ରୀଠୁ ଯୋଉ ପଇସାଟା ମିଳିଲା କିମ୍ବା ସୁନାଟା ଯାହାଟା ମିଳିଲା, ସେ ସବୁ ପଇସାକୁ ସେମାନେ ସେ ଲୋନକୁ ସୁଝିବାରେ ପଇସାଟାକୁ ଦେଇ ଦେଇଥିଲେ। ତେଣୁ ତାଙ୍କ ନିଜ ପାଖରେ ବର୍ତ୍ତମାନ ସୁନା ନାହିଁ କିମ୍ବା ତାଙ୍କ ନିଜ ପାଖରେ ମଧ୍ୟ ସ୍ତ୍ରୀ ଯୋଉ ପଇସାଟା ଦେଇଥିଲା ସେ ପଇସାଟା ନାହିଁ। ତେଣୁ ସେମାନେ ସେ ପଇସାଟାକୁ ଦେଇପାରିଲେନି। କିନ୍ତୁ ଫ୍ୟାମିଲି କୋର୍ଟ ଏହା ଅର୍ଡର କଲେ କି ଯାହାଟା ସ୍ତ୍ରୀ ଧନ ଅଛି ତାଙ୍କୁ ସେତିକି ଜିନିଷ ଫେରାଯାଉ ଆଉ ଡିଭୋର୍ସ ପିଟିସନ ଦିଆଯାଉ, ମାନେ ଡିଭୋର୍ସ ଗ୍ରାଣ୍ଟ କରାଗଲା। ଯେତେବେଳେ ଏଭଳିଆ ଜିନିଷ ହେଇଛି, ସ୍ୱାମୀ ଜଣକ କଣ କଲେ? ହାଇକୋର୍ଟକୁ ଆପ୍ରୋଚ କଲେ, ଅପିଲରେ ପଳେଇଲେ। ଯେତେବେଳେ ଗଲେ ସେ ସମୟରେ ହାଇକୋର୍ଟ କଣ କଲେ ନା ଅର୍ଡର ଦେଲେ, ଡିଭୋର୍ସ ତ ଠିକ ଅଛି, କିନ୍ତୁ ସ୍ତ୍ରୀ ଯେତେବେଳେ ସ୍ୱାମୀର ଘରକୁ ଆସେ ସେଇଟା ଦି ଜଣଙ୍କ ସମ୍ପତ୍ତି ବୋଲି ଆମେ କନସିଡର କରିବା। ଆଉ ଯେହେତୁ ଏଇଟା ଖର୍ଚ୍ଚ ହେଇସାରିଛି ପଇସାଟା, ତେଣୁ ପଇସାଟାକୁ ଆମେ ରିକଭର କରାଇ ପାରିବା, କାହିଁକିନା ପଇସାଟା ଅର୍ଜନ କରିକି ଦିଆଯାଇ ପାରିବ। କିନ୍ତୁ ଯୋଉ ସୁନା ନେଇଥିଲେ ତାକୁ ତ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ନାହିଁ। ଆଉ ସେକେଣ୍ଡ ଜିନିଷ ହଉଛି କିଛି ପ୍ରୁଫ ନାହିଁ କି କଣ କଣ ଜିନିଷ ଅଛି। ଆପଣମାନେ ଆମର ପ୍ରିଭିୟସ ଭିଡିଓ ଯୋଉଗୁଡା ସବୁ ବନା ହେଇଛି, ସେ ଭିତରେ ଗୋଟେ ଭିଡିଓ ବନା ହେଇଛି, ଆପଣ ଦେଖିବେ ବାହାଘର ସମୟରେ କାହିଁକି ଗିଫ୍ଟ ଦେବା ଜିନିଷକୁ ଲେଖାଯାଏ, ସୁନା ଗହଣା କଣ ମିଳିଲା ସେସବୁ କାହିଁକି ଲେଖାଯାଏ। ତା ସହିତ ସେ ଭିଡିଓକୁ ତୁମେ ଦେଖିବେ। ତା ସହିତ ମୁଁ ମଧ୍ୟ ଆମର ଏଇ ଭିଡିଓ ତଳେ ସେ ଭିଡିଓ ଲିଙ୍କ ମଧ୍ୟ ସେୟାର କରିଦେଇଛି, ସେ ଭିଡିଓର ଲିଙ୍କକୁ ମଧ୍ୟ ଦେଖିବେ। ସେଥିପାଇଁ କୁହାଯାଏ ବାହାଘର ସମୟରେ ଯାହା ସୁନା ଗହଣା ପଇସା ପତ୍ର ଯାହା ମିଳିଥିଲା ତାକୁ ଗୋଟେ ରେଜିଷ୍ଟର କରିକି ଲେଖନ୍ତୁ। ତେଣୁ ସେ ପ୍ରୁଫଟା ଏ ଝିଅ ପାଖରେ ନଥିଲା, ତେଣୁ ହାଇକୋର୍ଟ ତାକୁ ଡିନାଏ କରିଦେଇଥିଲେ। କିନ୍ତୁ ସେ ସ୍ତ୍ରୀ ଲୋକ ଜଣକ କଣ କଲେ? ସୁପ୍ରିମକୋର୍ଟଙ୍କ ପାଖକୁ ଆପ୍ରୋଚ କଲେ, ପୁଣି ଅପିଲରେ ଗଲେ। କେସ୍ ଯେତେବେଳେ ସୁପ୍ରିମକୋର୍ଟଙ୍କ ପାଖକୁ ଗଲା, ବର୍ତ୍ତମାନ ଲ୍ୟାଣ୍ଡମାର୍କ ଜଜମେଣ୍ଟ ହିସାବରେ ଆକୁ କନସିଡର କରାଗଲା। ଏ ସ୍ତ୍ରୀ ଧନ କାହା ପାଖେ ରହିବା ଦରକାର, ସ୍ତ୍ରୀକୁ ଫେରାଯିବା ଦରକାର ନା ଯାହାଟା ଯାଇଛି ଯୋଉ ହାଇକୋର୍ଟ ଯୋଉ ଭଳିଆ ଅର୍ଡର ଦେଇଥିଲେ ସେୟା ହବା ଦରକାର। ସୁପ୍ରିମକୋର୍ଟ ତାକୁ ଏହା କହିଥିଲେ, ଯେତେବେଳେ ଗୋଟେ ନାରୀର ନିଜସ୍ୱ ସମ୍ପତ୍ତି ହିସାବରେ କିଛି ବି ଥାଏ, ସେ ବାହା ହେଇସାରିଲା ପରେ ମଧ୍ୟ ତା ନିଜର ହିଁ ତାକୁ କୁହାଯାଇ ପାରିବ। ତେଣୁ ଯଦି ସେ ସ୍ୱାମୀ କିମ୍ବା ସ୍ୱାମୀ ଘର ପରିବାର ଲୋକ ଯଦି ସେ ପଇସା କିମ୍ବା ସେ ସୁନାକୁ ଯଦି ଖର୍ଚ୍ଚାନ୍ତ କରିଦେଇଛନ୍ତି, ତାହେଲେ ତା ବାବଦରେ ତାକୁ ପଇସା ଦେବା ଦରକାର ଅଛି। ଯଦି ସେ ସୁନା ରିକଭର ନ କରାଯାଇ ପାରୁଛି, ତା ବାବଦରେ ଯୋଉ ପଇସା ଅଛି ତାକୁ ଦେବା ଦରକାର ଅଛି। ଏହା କହିକି ସୁପ୍ରିମକୋର୍ଟ ସେ ସ୍ତ୍ରୀ ଲୋକର କଥାକୁ ଶୁଣିକି ଗ୍ରହଣ କରିକି ସେ ସ୍ୱାମୀ ଘର ଲୋକ ଉପରେ 25 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଦେବା ପାଇଁ କହିଥିଲେ। ତା ସହିତ ଯାହା ସୁନା ଯାହା ତା ସହିତ ଯାହା ସେ ପଇସା ଯୋଉ ଦେଇଥିଲା, ସେ ଯୋଉ ଆମାଉଣ୍ଟ କହିଥିଲା ସେ ପଇସା ମଧ୍ୟ ଦିଆଗଲା ଆଉ ଡିଭୋର୍ସକୁ ମଧ୍ୟ ଗ୍ରାଣ୍ଟ କରାଗଲା। ତେଣୁ ଗୋଟେ ସ୍ତ୍ରୀ ଯେତେବେଳେ ଡିଭୋର୍ସ ଦଉଛି, ଯଦି ତାର କୌଣସି ପ୍ରକାର ସମ୍ପତ୍ତି ନିଜର ଯଦି କିଛି ଥାଏ, ସୁନା ଗହଣା ପଇସା ପତ୍ର ଯାହା ତାର ଥିବ, ତାର ନିଜର ନେବାର ଅଧିକାର ଅଛି। ଏ ଜିନିଷକୁ ସୁପ୍ରିମକୋର୍ଟ ତାଙ୍କ ଡେସିସନ ଥ୍ରୁରେ 2024ରେ ଡେସିସନ ଥ୍ରୁରେ ସେ କନଫର୍ମ କରିଥିଲେ। ତେଣୁ ଯଦି ଏଭଳିଆ ସିଚୁଏସନରେ କିଏ ବି ଯଦି ଥାଆନ୍ତି, ତାହେଲେ ସୁପ୍ରିମକୋର୍ଟଙ୍କର ଏଇ ଗାଇଡଲାଇନ ଅଣ୍ଡରରେ ନିଜେ ନିଜର ପଇସା ସୁନା ଗହଣାକୁ ମଧ୍ୟ କଲେକ୍ସନ କରିପାରିବେ। ତାହେଲେ ଏବେ ଜାଣିବେନି କେସ୍ର ନାଁଟା କଣ? ଜାଣି ରଖନ୍ତୁ, କେସ୍ର ନାଁ ହେଲା Maya Gopinath versus Anup SP and another, 2024 ର ଜଜମେଣ୍ଟ, ସୁପ୍ରିମକୋର୍ଟଙ୍କ ପାଖରେ ଯାଇଥିବା କେସ୍। ତେଣୁ ଆପଣ ନିଜେ ମଧ୍ୟ ଫଲୋ କରନ୍ତୁ ସମସ୍ତେ, ଆଉ ଅନ୍ୟମାନଙ୍କ ପାଖକୁ ମଧ୍ୟ ଏ ମେସେଜେସ୍ କନଭେ କରନ୍ତୁ।